ସମ୍ବଲପୁର ଯୁଯୁମରାରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀ ଡନ୍ର ଚିତ୍ର କ୍ୟାମେରାରେ କଏଦ ହୋଇଛି। ପୂର୍ବ ଭଳି ଦନ୍ତା ହାତୀଟି ମୁଣ୍ଡେଇ ଅଞ୍ଚଳରେ ଆତଙ୍କ ଖେଳାଇଛି। ତେବେ ଗତକାଲି ଗାଁ ଭିତରକୁ ପଶି ଆସି 3ରୁ 4ଟି ଘର ଭାଙ୍ଗି ପକାଇଛି ଉପଦ୍ରବକାରୀ ଦନ୍ତା। ତେବେ ଏକ କ୍ରସର ଭିତରେ ପଶି ଭଙ୍ଗାରୁଜା କରୁଥିବା ବେଳେ ଦନ୍ତାଟିକୁ ଘୋଡ଼ାଇଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ଦନ୍ତା ହାତୀଟିର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀ ବାରମ୍ବାର ଗାଁ ଭିତରକୁ ପଶି ଆସି ଲୋକଙ୍କ ଘରେ ସାଇତା ହୋଇ ରହିଥିବା ଧାନ ଖାଉଥିବା ବେଳେ ବନ ବିଭାଗ ନିରୁପାୟ ହୋଇ ବସି ରହିଛି। ତେବେ ଆତଙ୍କିତ ହୋଇପଡ଼ିଥିବା ଲୋକେ ନିଜ ଖାଦ୍ୟକୁ ସୁରକ୍ଷା ଦେବା ପାଇଁ ଜୀବନ ବିକଳରେ ନିଆଁ ଜଳାଇ କିମ୍ବା ଅନ୍ୟ ଉପାୟରେ ରାତିରେ ଦନ୍ତାକୁ ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି।
ନାଇଁ ଶୁଣ, ହେ ଗାଡ଼ି ଫାଡ଼ି ଷ୍ଟାର୍ଟ ଫାଟ ମାରିଲେ ଫାଲ।
ତେବେ ଏ ହେଉଛି ଗତ 17 ତାରିଖରେ ଆମେ ପ୍ରସାରଣ କରିଥିବା ଆଉ ଏକ ଭିଡିଓ, ଯେତେବେଳେ ମଞ୍ଚା ଉପରେ ମଣିଷ ବସିଥିଲା ଏବଂ ମଞ୍ଚା ତଳେ ହାତୀ ରହିଥିଲା। ଏହି ଅଭାବନୀୟ ଚିତ୍ର ସମ୍ବଲପୁରର ଯୁଯୁମରା ଅଞ୍ଚଳରୁ ସାମ୍ନାକୁ ଆସିଥିଲା। ହାତୀ ଡନ୍ର ଉପଦ୍ରବ ଜାରି ରହିଥିବାରୁ ଭୟରେ ଲୋକେ ଏହିଭଳି ଗଛରେ ମଞ୍ଚା ବାନ୍ଧି ରାତି ବିତାଉଥିଲେ। ହାତୀ ପଲ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଭୟଭୀତ ଲୋକେ ମଞ୍ଚାରେ ରାତି ବିତାଉଛନ୍ତି। ଗତ 12 ତାରିଖରେ ହାତୀପଲ ସଦର ରେଞ୍ଜର ବସିଆପଡ଼ା ସେକ୍ସନ ବାରାଲୋଇ ରୁଗୁଡ଼ିପଡ଼ାରେ ଜଣଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷପତ୍ରକୁ ନଷ୍ଟ କରିଦେଇଥିଲେ। ଏହାପରେ ଲୋକେ ହାତୀ ଭୟରେ ଏଭଳି ଅବସ୍ଥାରେ ରହୁଛନ୍ତି। ଗାଁର ପୁରୁଷମାନେ ରାତିରେ ମଞ୍ଚାରେ ରହୁଥିବା ବେଳେ ମହିଳାମାନେ ପଡ଼ୋଶୀଙ୍କ ଛାତ ଘରେ ଶୋଉଛନ୍ତି। ତେବେ ବନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏନେଇ ଗାଁରେ ଯାଏଁ ଗାଁରେ ପହଞ୍ଚି ନଥିବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଦନ୍ତା ହାତୀ ଡନ୍ର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାର ଦୁଇଟି ଚିତ୍ର ଏବେ ଆପଣଙ୍କ ସ୍କ୍ରିନ୍ରେ ରହିଛି।
ନାଇଁ ଶୁଣ, ହେ ଗାଡ଼ି ଫାଡ଼ି ଷ୍ଟାର୍ଟ ଫାଟ ମାରିଲେ ଫାଲ।